ଅବପାତର ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଜାରି। ଲଗାଣ ବର୍ଷାରେ ବାଲେଶ୍ୱର ବସଷ୍ଟାଣ୍ଡ ନିକଟରେ 3 ଫୁଟ ଉଚ୍ଚର ପାଣି। ଭୁଶୁଡ଼ିଲା ପୁରୀ ଲୋକନାଥ ମନ୍ଦିରର ପାର୍ବତୀ ସାଗର। ରାୟଗଡ଼ାରେ 1500 ଲୋକ ଜଳବନ୍ଦୀ ଅବସ୍ଥା। ରାଜ୍ୟପାଳ ଅସୁସ୍ଥ ହେବା ଘଟଣା ସୋସିଆଲ ମିଡିଆରେ ଅପଲୋଡ ଭିଡିଓରେ ଏସ୍ସି ଜମିର କହିଲେ, ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଅଛି, ରାଜଭବନରୁ ମିଳିନାହିଁ ବିଧିବଦ୍ଧ ସୂଚନା। ଆଜିଠାରୁ ଭୁବନେଶ୍ୱରରେ ପାଇପ୍ ଯୋଗେ ରନ୍ଧନ ଗ୍ୟାସ୍ ଯୋଗାଣ ଶୁଭାରମ୍ଭ କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେପଟେ କଟକରେ ଜଳଯୋଗାଣ ପ୍ରକଳ୍ପର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। କେଦାରନାଥ ମନ୍ଦିରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୀଠରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା, ମନ୍ଦିର ପୁନରୁଦ୍ଧାର କାର୍ଯ୍ୟର କରିବେ ଶିଳାନ୍ୟାସ। ଏବଂ ବାଦ ବିବାଦ ଭିତରେ ଭାଙ୍ଗିଲା କଳିଙ୍ଗ ଷ୍ଟାଡିୟମରେ ଥିବା Biju Patnaik swimming pool. Sports hostel ଛାତ୍ରୀଙ୍କୁ ଘରୋଇ ଶିକ୍ଷାନୁଷ୍ଠାନରେ ଅଭ୍ୟାସ ପାଇଁ ବ୍ୟବସ୍ଥା। ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ।